ଆଇସିସି ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ଏହି ପ୍ଲେୟାର ଖେଳିଛନ୍ତି ଗ୍ରେଟ୍ ନକ୍। ଆଇସିସି ଫାଇନାଲରେ ସୌରଭ ଗାଙ୍ଗୁଲିଙ୍କ ନାମରେ ସେଞ୍ଚୁରୀ। ଗୌତମ ଗମ୍ଭୀରଙ୍କ ନାମରେ ଦୁଇଟି 50। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ମାଇଟି ଅଷ୍ଟ୍ରେଲିଆ ଆଉ ମେନ୍ ଇନ୍ ବ୍ଲୁ ଇଣ୍ଡିଆ ଭିତରେ ଓଭାଲର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023କୁ ମାଇଟି ଅଷ୍ଟ୍ରେଲିଆ 234 ରନ୍ରେ ଟିମ୍ ଇଣ୍ଡିଆକୁ ଅଲ୍ ଆଉଟ୍ କରି 209 ରନ୍ରେ ବଡ଼ ମାର୍ଜିନ୍ ସହ ୱିନ୍ କରିଥିଲା। ତାହା ସହ ଟେଷ୍ଟ କ୍ରିକେଟରେ ନ୍ୟୁ ୱାର୍ଲଡ ଚାମ୍ପିୟନ ହେଇଥିଲା। ଡବ୍ଲ୍ୟୁଟିସି ହାରିବା ପରେ ଟିମ୍ ଇଣ୍ଡିଆର ଆଉ କୌଣସି ସିରିଜ ନାହିଁ। ଆଉ ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆ ଆସେସ୍ ସିରିଜରେ ବ୍ୟସ୍ତ ଅଛି। 12 ଜୁଲାଇ ପାଖରୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଗସ୍ତ କରିବ। ୱେଷ୍ଟଇଣ୍ଡିଜ ଟୁରରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଆଉ ପାଞ୍ଚଟି ଟି20 ଖେଳିବ। ୱେଷ୍ଟଇଣ୍ଡିଜ ସିରିଜ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଖେଳିବ। ତାପରେ ଏସିଆ କପ୍ ଟିମ୍ ଇଣ୍ଡିଆ ଖେଳିବ। ସିଡ୍ୟୁଲ ଅନୁସାରେ ଏସିଆ କପ୍ 2023 31 ଅଗଷ୍ଟରୁ ଷ୍ଟାର୍ଟ ହେବ। ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆଉ ବୋଲରମାନଙ୍କ ଫେଲର ପାଇଁ ଆଉ ଥରେ ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଇଣ୍ଡିଆ ହାରିଥିଲା। ଆଇସିସି ଫାଇନାଲରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ଆଗରୁ କମାଲ କରିଥିଲେ। ଯଦି 2000 ମସିହା ପାଖରୁ ଆଇସିସି ଫାଇନାଲରେ ଟିମ୍ ଇଣ୍ଡିଆଙ୍କ ବ୍ୟାଟ୍ସମ୍ୟାନଙ୍କ ରେକର୍ଡ କଥା କହିବା, ସୌରଭ ଗାଙ୍ଗୁଲି ଚାମ୍ପିୟନ୍ସ ଟ୍ରଫି 2000 ଫାଇନାଲରେ 130 ବଲରେ 117 ରନ୍ ପାରି ଖେଳିଥିଲେ। ଏହି ଚାମ୍ପିଅନସିପ୍ ଟ୍ରଫି ଟିମ୍ ଇଣ୍ଡିଆ ଜିତିଥିଲା। ୱାର୍ଲଡ କପ୍ 2003 ଫାଇନାଲରେ ବୀରେନ୍ଦ୍ର ସେହବାଗ 81 ବଲରେ 82 ରନ୍ ପାରି ଖେଳିଥିଲେ। ଦୁର୍ଭାଗ୍ୟବଶତଃ ସେ ଫାଇନାଲ ଟିମ୍ ଅଷ୍ଟ୍ରେଲିଆ ପାଖରୁ ଟିମ୍ ଇଣ୍ଡିଆ ପରାସ୍ତ ବରଣ କରିଥିଲା। ଟି20 ୱାର୍ଲଡ କପ୍ 2007 ଫାଇନାଲରେ ଗୌତମ ଗମ୍ଭୀର 75 ରନ୍ର ତାବଡ଼ତୋଡ଼ ପାରି ଖେଳିଥିଲେ, ଯାହାଫଳରେ 5 ରନ୍ ପାଇଁ team India first T20 world cup ଜିତିଥିଲା। ୱାର୍ଲଡ କପ୍ ଫାଇନାଲ 2011ରେ ଗୌତମ ଗମ୍ଭୀର 122 ବଲରୁ 97 ରନ୍ର ପାରି ଖେଳିଥିଲେ। ତା ସହିତ ସେହି ମ୍ୟାଚ୍ରେ ଏମ୍ଏସ୍ ଧୋନି ମଧ୍ୟ 91 ରନ୍ର ତୁଫାନି ପାରି ଖେଳି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇଥିଲେ। ଚାମ୍ପିୟନ୍ସ ଟ୍ରଫି ଫାଇନାଲ 2023ରେ ବିରାଟ କୋହଲି ସର୍ବାଧିକ 43 ରନ୍ର ପାରି ଖେଳିଥିଲେ, ଯାହାକି ଶେଷରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ତାଙ୍କ ସରଜମିନରେ ହରାଇ ଚାମ୍ପିୟନ୍ସ ଟ୍ରଫି 2013 ଜିତିଥିଲା। ପୁଣି ଥରେ ବିରାଟ କୋହଲି ଟି20 ୱାର୍ଲଡ କପ୍ 2014 ଫାଇନାଲରେ 58 ବଲରେ ସ୍ପିନ୍ ଟ୍ରାକ୍ରେ 77 ରନ୍ର ବିରାଟ ପାରି ଖେଳିଥିଲେ। ଅନଲକି ବଶତଃ ଟିମ୍ ଇଣ୍ଡିଆ ସେହି ୱାର୍ଲଡ କପ୍କୁ ଶ୍ରୀଲଙ୍କା ପାଖରୁ ହାରିଯାଇଥିଲା। ଚାମ୍ପିୟନ୍ସ ଟ୍ରଫି 2017 ଫାଇନାଲରେ ହାର୍ଦ୍ଦିକ ପାଣ୍ଡ୍ୟା ଭୀମ ରୂପ ଦେଖାଇଥିଲେ। ଯୋଉଠି ସବୁ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ଥିଲେ, ସେଇଠି ହାର୍ଦ୍ଦିକ ପାଣ୍ଡ୍ୟା 43ଟି ବଲରେ 76 ରନ୍ର ପାରି ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ରନ୍ ଆଉଟ୍ ହେଇଥିଲେ, ନଚେତ୍ ଟିମ୍ ଇଣ୍ଡିଆ ସେହି ଚାମ୍ପିୟନ୍ସ ଟ୍ରଫି ନିଜ ନାମରେ କବ୍ଜା କରିଥାନ୍ତା। 2021 ଡବ୍ଲ୍ୟୁଟିସି ଫାଇନାଲରେ ବିରାଟ କୋହଲି 43 ରନ୍ର ପାରି ଖେଳିଥିଲେ। ଡବ୍ଲ୍ୟୁଟିସି ଫାଇନାଲ 2023ରେ ଆଜିଙ୍କ୍ୟ ରାହାଣେ 89 ରନ୍ ଆଉ 43 ରନ୍ କରିଥିଲେ। ଶାର୍ଦୁଲ ଠାକୁର 51 ରନ୍ର ପାରି ଖେଳିଥିଲେ ଆଉ ତା ସହିତ ବିରାଟ କୋହଲି 49 ରନ୍ର ପାରି ଖେଳିଥିଲେ। ଯଦି ଆଇସିସି ଫାଇନାଲରେ ମୋଷ୍ଟ ରନ୍ କଥା କହିବା, ସେ ଲିଷ୍ଟରେ ଉପରେ ଅଛନ୍ତି ବିରାଟ କୋହଲି। ଆଠଟି ଇନିଂସରେ 280 ରନ୍ କରିଛନ୍ତି। ତାପରେ ଆଜିଙ୍କ୍ୟ ରାହାଣେ ଚାରୋଟି ଇନିଂସରେ 199 ରନ୍ କରିଛନ୍ତି। ରୋହିତ ଶର୍ମା ଆଠଟି ଇନିଂସରେ 190 ରନ୍ କରିଛନ୍ତି। ଗୌତମ ଗମ୍ଭୀର ମଧ୍ୟ କମ୍ ନୁହନ୍ତି। ସେ ଦୁଇଟି ଫାଇନାଲରେ ସର୍ବମୋଟ 172 ରନ୍ କରିଥିଲେ। ଗୌତମ ଗମ୍ଭୀରଙ୍କ ନକ୍ ପାଇଁ ଟିମ୍ ଇଣ୍ଡିଆ ଦୁଇଟି ଆଇସିସି ଫାଇନାଲ ଜିତିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।